ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡର କାରଣ ଖୋଜା ଚାଲିଥିବା ବେଳେ ତଦନ୍ତର ଗତି କୁଆଡ଼େ ଯାଉଛି, ସେ ନେଇ ଅନେକ ପ୍ରଶ୍ନ ଉଠୁଛି। ସିଧାସଳଖ ସାଧାରଣ ଜନତାଙ୍କ ସ୍ୱର, ମତ ମନ୍ତବ୍ୟକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, ସରକାର ବାହାଦୁରଙ୍କ କାନରେ ପକାଇବା ପାଇଁ ଆମର ଏଇ ନୂଆ ପ୍ରୟାସ ଏ ଜନତା ମତ। ବ୍ରହ୍ମପୁର ଜନତା କଣ କହୁଛନ୍ତି ଶୁଣିବା।
ପୁରା ଘଟଣା ସନ୍ଦେହ ଘେରରେ ଅଛି। ଏ ଯୋଉ ନେଇକି ତାକୁ ସେ ଯୋଉ ମକ୍ ଡ୍ରିଲ୍ ଏସବୁ କରୁଛନ୍ତି, ଏଇଟା ଗୋଟେ ପ୍ରହସନ କ୍ରାଇମ ବ୍ରାଞ୍ଚର। ଏଇଟା କ୍ରାଇମ ବ୍ରାଞ୍ଚ, ସରକାର ଏସବୁ ମିଶିକିରି ଗୋଟେ ଷଡ଼ଯନ୍ତ୍ରର ଏସବୁ ଚିତ୍ର। ଏସବୁ ଶେଷରେ ଢୋଲ ଭିତରେ ମୂଷା ବାହାରିବ। କ୍ରାଇମ ବ୍ରାଞ୍ଚର ତଦନ୍ତର କିଛି ନିର୍ଦ୍ଦିଷ୍ଟ ପ୍ରମାଣ ରିଭେଲ କରୁନି।
ଯେତେବେଳେ ଗୋଟିଏ ବ୍ୟକ୍ତିବିଶେଷ ନିଜେ ମୁଁ ଫାୟାରିଂ କଲି ବୋଲି କହିକିରି ଆରେଷ୍ଟ ହେଇକିରି ଜେଲରେ ଅଛି, ତାର ତଦନ୍ତ ପାଇଁ ବୋଲିକିରି ଆମେ ଏତେ ଖୋଳତାଡ଼ କରିବା କିଛି କାରଣ ନଥିଲା। ମୋର କହିବା କଥା, ଏଇଠି ସବୁ ଗୁଡ଼ା ପ୍ରାୟୋଜିତ। ଏଇ ପ୍ରାୟୋଜିତ ତଦନ୍ତକୁ, ପ୍ରାୟୋଜିତ ତଦନ୍ତ କେବଳ ମୋ ମତରେ ମୁଦାଲାକୁ ଖସେଇବା ପାଇଁ ବୋଧହୁଏ ଏଇଟା ଗୋଟେ ସବୁ ଚକ୍ରାନ୍ତ ଚାଲିଛି।
ନବ ଦାସ ଯେଉଁ ମଲେ, ଅତି ଦୁର୍ଭାଗ୍ୟଜନକ କଥା, ଆମେ ମର୍ମାହତ। କିନ୍ତୁ ଯୋଉ ବର୍ତ୍ତମାନ ଯେଉଁ ପ୍ରକାର କ୍ରାଇମବ୍ରାଞ୍ଚ କରୁଛି, ସେଥିରେ ଲୋକର ଆଉ ବିଶ୍ୱାସ ସରକାର ପ୍ରତି ମଧ୍ୟ ନାହିଁ। କ୍ରାଇମବ୍ରାଞ୍ଚ ଯେଉଁ ପ୍ରକାର ଡ୍ରାମା କରୁଛି, ଏଥିରେ ପ୍ରକୃତ ତଥ୍ୟ ବାହାରିବନି ଏବଂ ଲୋକମାନଙ୍କର ମଧ୍ୟ ବିଶ୍ୱାସ ନାହିଁ। କାରଣ ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ହୋମ୍ ଡିପାର୍ଟମେଣ୍ଟ, କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କର। ଏଣୁ ଆମର ଦାବି ହେଲା ଯେ ସିବିଆଇ ତଦନ୍ତ କରନ୍ତୁ, ନହେଲେ ନଚେତ ଗୋଟେ ଷ୍ଟାଣ୍ଡିଂ ଚିଫ୍ ଜଷ୍ଟିସ୍ ଦ୍ୱାରା ତାର ତଦନ୍ତ କରାଯାଉ। ଏଥିରେ ପ୍ରକୃତ ତଥ୍ୟ ବାହାରିବ।